ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ଘଟଣାରେ ଏସ୍ପିଙ୍କ ଛାନଭିନ୍। ଘରକୁ ଯାଇ ତନାଘନା। ତଦନ୍ତ ପାଇଁ 6 ଜଣିଆ ଟିମ୍ ଗଠନ। ଯାଞ୍ଚ ଲାଗି ଲ୍ୟାବକୁ ପଠାଗଲା ଶରୀରରୁ ବାହାରିଥିବା ଗୁଳି। 50ରୁ ଅଧିକ ସିସିଟିଭି ସହ ବିଭିନ୍ନ ଦିଗକୁ ନେଇ ଖୋଲତାଡ଼। ପୋଲିସର ସୂଚନା, ଖୁବ୍ ଶୀଘ୍ର ଗିରଫ ହେବ ହତ୍ୟାକାରୀ। ଆସନ୍ତାକାଲି ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ। ଉପସ୍ଥିତ ରହିବାକୁ ଦଳୀୟ କାଉନସିଲରଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ହ୍ୱିପ୍। ଶୁଭ୍ରା ପଣ୍ଡାଙ୍କ ସପକ୍ଷରେ ଭୋଟ ଦେବାକୁ ନିର୍ଦ୍ଦେଶ। ଅବମାନନା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। କାମାକ୍ଷାନଗର କାଦବସନ୍ତ ଗାଁରେ ବାଘ ଆତଙ୍କ। ଗାଈକୁ ଜଙ୍ଗଲ ଭିତରକୁ ନେଲା ଘୋଷାଡ଼ି। ପାଦଚିହ୍ନ ଠାବ ସହ କାବୁ କରିବାକୁ ବନ ବିଭାଗର ଉଦ୍ୟମ। ସତର୍କ ରହିବାକୁ ଗ୍ରାମବାସୀଙ୍କୁ ପରାମର୍ଶ। 2 ଦିନ ପୂର୍ବରୁ ଗାଈକୁ କରିଥିଲା ଆକ୍ରମଣ। ରେସ୍କ୍ୟୁ ଟିମ୍କୁ ଚକମା ଦେଇ ଖସି ପଳାଇଥିଲା ମହାବଳ। ନୀଳଗିରି ତିନିକୁଶିଆ ଜଙ୍ଗଲରେ ମହିଳାଙ୍କୁ ଆକ୍ରମଣ କଲା ଭାଲୁ। ଛତୁ ଓ ଶୁଖିଲା କାଠ ଆଣିବାକୁ ଯାଇଥିବା ବେଳେ କଲା କ୍ଷତାକ୍ତ। ବେକରେ ଲାଗିଥିଲା ଗଭୀର ଆଘାତ। ଗୁରୁତର ଅବସ୍ଥାରେ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ବାଲେଶ୍ୱର ଷ୍ଟେସନରେ ଯୁବତୀଙ୍କୁ ଅମାନବୀୟ ଭାବେ ନିସ୍ତୁକ ମାଡ଼। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲିଲା ଭିଡିଓ। ସହଦେବ ଖୁଣ୍ଟା ପୋଲିସ ଷ୍ଟେସନରେ ମାମଲା ରୁଜୁ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବାଇକକୁ ଭଙ୍ଗାରୁଜା ଘଟଣା ପରେ ଉତ୍ତ୍ୟକ୍ତ ଯୁବକ ମହିଳାଙ୍କୁ କରିଥିଲା ଆକ୍ରମଣ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା ଅନ୍ୟତମ ଅଭିଯୁକ୍ତ କୁହାଯାଉଥିବା ଚନ୍ଦନ ମଲ୍ଲିକଙ୍କ ପ୍ରେସମିଟ୍। ଘଟଣାରେ ସମ୍ପୃକ୍ତି ନଥିବା ନେଇ ରଖିଲେ ସ୍ପଷ୍ଟୀକରଣ। କୋହଭରା କଣ୍ଠରେ କହିଲେ, କିଛି ଗଣମାଧ୍ୟମ ଦଲାଲ ସଜାଇ କରିଛନ୍ତି ଖବର ପ୍ରସାରଣ। ଆଇନର ଦ୍ୱାରସ୍ଥ ହେବାକୁ ଚେତାବନୀ। ରାଜଧାନୀରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ। 45 ମିନିଟ୍ ଧରି ଛେଚିଲା। ରାସ୍ତା ଉପରେ ଲହଡ଼ି ମାରିଲା ପାଣି। ରାଜମହଲ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ ଜାମ୍। ଜନପଥରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ଠପ୍ ହେଲା ଯାତାୟାତ। ବହୁଚର୍ଚ୍ଚିତ ଆସାମର ପ୍ରଖ୍ୟାତ ଗାୟକ ଜୁବିନ ଗର୍ଗ ମୃତ୍ୟୁ ମାମଲା। ପୁତୁରା ତଥା ଆସାମ ପୋଲିସ ସର୍ଭିସ ଅଫିସର ଡିଏସ୍ପି ସନ୍ଦୀପନ ଗର୍ଗ ଗିରଫ। ସିଙ୍ଗାପୁରରେ ଡାଇଭିଂ ବେଳେ ଥିଲେ ଉପସ୍ଥିତ। 7 ଦିନ ଲାଗି ହେଫାଜତକୁ ନେଲା ଏସ୍ଆଇଟି। ବର୍ତ୍ତମାନ ସୁଦ୍ଧା ଗିରଫଙ୍କ ସଂଖ୍ୟା 5।